କମନ ମ୍ୟାନ୍ ସହ ପଙ୍ଗା ନେଲା ପରେ ପୋଲିସ ବି କହିଲା, ଏଇଟା କାଣା କଲିରେ ଦୈବ ବିଧାତା। ଦେଖ, ଇଏ ହେଉଛନ୍ତି ୟୁପିରେ ରହୁଥିବା ମେହତାବ, ଆଉ ସେ ଜଣେ ବିଜୁଳି ବିଭାଗର କର୍ମଚାରୀ। ସେ ଗୋଟେ ଦିନ ଘରକୁ ଫେରିଲା ବେଳେ ପୋଲିସ ତାର ଚାଲାଣ କାଟିନେଲା, ସେଇଟା ବି 6000 ଟଙ୍କା, କାରଣ ସେ ହେଲମେଟ ପିନ୍ଧିନଥିଲେ। ତାପରେ ସେ ବହୁତ ଚେଷ୍ଟା କଲା ପୋଲିସ ଭାଇଙ୍କ ସହ କଥାବାର୍ତ୍ତା ହେଇକି ଭିତିରିଆ ଉପରିଆ ଫୁସଲେଇ ଫାସଲେଇକି କିଛି ଟଙ୍କା ରିଟର୍ଣ୍ଣ ପାଇବା ପାଇଁ, କିନ୍ତୁ ପୋଲିସ ବାବୁ ତାକୁ ଜାଣିଶୁଣିକି ବାସେରି ବସାଇଲେଣି। ତାପରେ ସେ ହେଇଗଲା ନିଆଁ ଆଉ କହିଲା, ରହରେ ପୁଅ, ଦେଖିନେବି ତତେ। ତାପରେ ସେ ଇଲେକ୍ଟ୍ରିକ୍ ଅଫିସ ଯାଇକି ସେ ପୋଲିସ ଭାଇଙ୍କର ପୋଲିସ ଷ୍ଟେସନର ସବୁ ତଥ୍ୟ ବାହାର କରି ଜାଣିବାକୁ ପାଇଲେ କି ସେଇ ପୋଲିସ ଷ୍ଟେସନର ଲାଇନ୍ ବିଲ୍ 3 ବର୍ଷ ହେଇଗଲାଣି ଦିଆଯାଇ ନାହିଁ, ଆଉ ଯାହାର ମୂଲ୍ୟ ହେଉଛି ପାଖାପାଖି 6 ଲକ୍ଷ ଟଙ୍କା। ତାପରେ ସେ ସେଇ ପୋଲିସ ଷ୍ଟେସନର ସବୁ ଲାଇନ୍ ତାର ଗୁଡ଼ାକ କାଟିଦେଲା ଆଉ ବିଜୁଳି ସପ୍ଲାଇ ବି ବନ୍ଦ କରିଦେଲା। କମନ ମ୍ୟାନ୍ ସହ ଲାଗିବା ପୂର୍ବରୁ ଥରେ ତାର ବ୍ୟାକଗ୍ରାଉଣ୍ଡ ଚେକ୍ କରିନେବା ଆବଶ୍ୟକ, କାରଣ ସେ କେତେବେଳେ ଯେ ତମର ବ୍ୟାକଗ୍ରାଉଣ୍ଡର ବ୍ୟାଣ୍ଡ ବଜେଇଦେବ, पता नहीं चलेगा।